So good morning everyone. ଆଜି ହେଉଛି 30 ମାର୍ଚ୍ଚ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ କାଳ ବୈଶାଖୀରୁ ଏବେ ମୁକ୍ତି ମିଳିଛି। ତେବେ ଗରମରୁ ଏବେ ଆଶ୍ୱସ୍ତି ଅଧିକ ବଢ଼ିବାରେ ଲାଗିଛି। ତେବେ ଆଗାମୀ 24 ଘଣ୍ଟା ମାଧ୍ୟମରେ ଆହୁରି 2 ଦିନ ପର୍ଯ୍ୟନ୍ତ ଏବେ କାଳବୈଶାଖୀ ପରେ ପରେ ଏବେ ଖରାର ତାତି ବଢ଼ିବାରେ ଲାଗିଛି। ଆଗାମୀ 2 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ। କିଛି ଜିଲ୍ଲାରେ 40 ଡିଗ୍ରୀ ଛୁଇଁପାରେ ବୋଲି ତାପମାତ୍ରା ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ 1 ତାରିଖରୁ ପ୍ୟାନ୍ ସହିତ ଆଧାର ଲିଙ୍କ ହେବାକୁ ଯାଉଛି। ସୂଚନା ଅନୁସାରେ ଯେଉଁ ଅଧିକାରୀମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର କରିବା ପାଇଁ ପୁଣି ଏବେ ସମୟସୀମାକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନବୀନ କାର୍ଡ଼ରେ ଏବେ ମିଳିବ 10 ଲକ୍ଷର ମାଗଣା ସୁବିଧା। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବାଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ମଣିଷ ଜୀବନ ସହିତ ଜଡ଼ିତ ରହିଛି। ତେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବିଏସ୍କେୱାଇ କାର୍ଡ଼ ବ୍ୟବହାର କରି 10 ଲକ୍ଷ ଟଙ୍କାର ମାଗଣା ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ ମାସରେ ଲାଗିବା ପାଇଁ ଯାଉଛି ପ୍ରଥମ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଅନେକ ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏପ୍ରିଲ 8 ତାରିଖରେ ଏବେ ଏହି ସୂର୍ଯ୍ୟପରାଗ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ପକ୍ଷରୁ ଆସିଲା ଛୁଟିର ଲିଷ୍ଟ। ତେବେ ଅନେକ ଥର ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଟକିଯାଏ, ସେଥିପାଇଁ ପ୍ରତି ମାସରେ ଆରବିଆଇ ତରଫରୁ ସୂଚନା ଦେଇ କୁହାଯାଇଛି, ଏପ୍ରିଲ ମାସରେ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଯଥାକ୍ରମେ 7.1% ସୁଧ ଆକାରରେ ଏବେ 4% ରହିଛି। କିଷାନ ବିକାଶ ପତ୍ର ଯୋଜନା ଉପରେ ସୁଧହାର ବର୍ତ୍ତମାନ 7.5% ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 1ରୁ ନେଇ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଅପଡେଟ୍ ଆସିଅଛି। ଡେବିଟ୍ କାର୍ଡ଼ ଏଟିଏମ୍ରେ ଏବେ ଏପ୍ରିଲ 1ରୁ 75 ଟଙ୍କା ମହଙ୍ଗା ହେବାକୁ ଯାଉଛି ଏହାର ଚାର୍ଜ। ସୂଚନା ଅନୁସାରେ 2024ରେ ନୂତନ ନିୟମ ଲାଗୁ କରାଯାଉଛି। ଏସ୍ବିଆଇ ପକ୍ଷରୁ ରିଲିଫ୍ ପାଇଁ ମାତ୍ର 4 ଦିନ ବାକି ରହିଛି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ଖାତାକୁ ଆସିବ 31,000 ସବସିଡି ଟଙ୍କା। ସୂଚନା ଅନୁସାରେ ଏବେ ପିଏମ୍ ସ୍କିମ୍ରେ ଜବରଦସ୍ତ ଆରମ୍ଭ କରାଯାଇଥିବା ସୋଲାର ପ୍ୟାନକୁ ନେଇ ଏବେ ଲୋକମାନେ ଆପ୍ଲାଏ କରିଥିଲେ, ଏବେ ଆଉ ରହିବନି କନେକ୍ସନର ଟେନସନ୍ ଏବଂ ସୋଲାର ପ୍ୟାନ୍ ସହିତ 31,000 ଟଙ୍କାରେ ଏବେ ସବସିଡି ଖାତାକୁ ଆସିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଜାରି ହେଲା ନୂଆ ଲିଷ୍ଟ, ଚେକ୍ କରନ୍ତୁ। ସୂଚନା ଅନୁସାରେ କିଷାନ ଯୋଜନାରେ ଏବେ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଆରମ୍ଭ କରାଯାଇଥିବା 16ତମ କିସ୍ତିରେ ଟଙ୍କା ପାଇସାରିଛନ୍ତି। ବହୁତ ଶୀଘ୍ର ଏବେ ଚାଷୀ ଭାଇମାନଙ୍କୁ 16ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଆରମ୍ଭ କରିଛନ୍ତି ଆଉ ଏକ ନୂଆ ଯୋଜନା। ଏହି ଯୋଜନା ପୂର୍ବରୁ ଲାଗୁ ହୋଇଥିଲା। ମାତ୍ର 7 ଟଙ୍କା ରଖିଲେ ମାସକୁ ମିଳିବ 5000 ଟଙ୍କା। ଏହି ଯୋଜନା ନାମ ରହିଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କ ବୟସ ସର୍ବନିମ୍ନ 18 ନେଇ 40 ବର୍ଷ ଭିତରେ ଆପଣମାନେ ଆବେଦନ କରିପାରିବେ। 7ରୁ ନେଇ 210 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କଲେ ଆପଣମାନଙ୍କୁ ମାସକୁ 5000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସୁନା ଛୁଇଁଲା 70,000। ସୂଚନା ଅନୁସାରେ ଏବେ ମହଙ୍ଗା ଦରକୁ ନେଇ 5000 ଟଙ୍କା ବୃଦ୍ଧି କରାଯାଇଛି। 22 କ୍ୟାରେଟର ମୂଲ୍ୟ ବର୍ତ୍ତମାନ ଏବେ 63,000 ଡେଇଁଛି। ମାସକ ତଳେ ଏହା ଫେବୃଆରୀ 29 ତାରିଖରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ମୂଲ୍ୟ 57,000 ଟଙ୍କା ରହିଥିବା ବେଳେ ଏବେ 3000 ଟଙ୍କା ଏକ୍ସଟ୍ରା ହେଇଛି।
ପରବର୍ତ୍ତୀ ଖବର ଆସିଲା, HDFC ଗ୍ରାହକମାନଙ୍କ ପାଇଁ ବଡ଼ ଝଟକା। ସୁଧ ହାର ଉପରେ ଏବେ ଜାନୁଆରୀରେ 50 ଲକ୍ଷ ଟଙ୍କା ଘର ଋଣ ଉପରେ ସର୍ବନିମ୍ନ ଏବେ 8.35% ସୁଧ ରହିଥିଲା। ବର୍ତ୍ତମାନ ଏହାକୁ 8.70%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସପ୍ଲିମେଣ୍ଟ ଏବଂ ଦ୍ୱିତୀୟ ଫଳକୁ ନେଇ ବି ପ୍ରକାଶ ପାଇବ। ଏନେଇ ଓଡ଼ିଶାର ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରସୟ ପକ୍ଷରୁ ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 100 ଟଙ୍କିଆ ନୋଟ୍ ବିକ୍ରି କରି ହୋଇପାରିବେ ଲକ୍ଷପତି। ସୂଚନା ଅନୁସାରେ 100 ଟଙ୍କିଆ ନୋଟ୍ରେ ଏବେ 786 ନମ୍ବର ହେବା ଜରୁରୀ। ଏହାକୁ ଆପଣମାନେ ମହାତ୍ମା ଗାନ୍ଧୀ ଫଟୋ ନୋଟ୍ ଛପା ହେବା ଅତ୍ୟନ୍ତ ଜରୁରୀ ଅଟେ। ତେବେ 786 ନମ୍ବର ଥିଲେ ମୁସଲମାନଙ୍କର ସମାଜ ବହୁତ ଭଗବାନ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ସେଥିପାଇଁ ଏହାର ମୂଲ୍ୟ ଅଧିକ ଦାମରେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଇ ସ୍କୁଟର କମ୍ପାନୀ ତରଫରୁ ଆସିଛି ବଡ଼ ଖବର। ଯଦି ଇ ସ୍କୁଟର ଆପଣମାନେ କିଣୁଛନ୍ତି, ତାହେଲେ କମ୍ପାନୀ ଆପଣମାନଙ୍କୁ 300 ଟଙ୍କାରେ ଏବେ EMI କରିବାର ପ୍ରସ୍ତୁତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଶ୍ରମିକଙ୍କର ଦୈନିକ ମଜୁରୀ। କେନ୍ଦ୍ର ସରକାର ଆସନ୍ତା ଆର୍ଥିକ ବର୍ଷ 2024-2025ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତିର ଗ୍ୟାରେଣ୍ଟିକୁ ନେଇ ଏବେ ପ୍ରତି ମଜୁରୀର ବଢ଼ିଛି 500 ଟଙ୍କା। ପରବର୍ତ୍ତୀ ଖବର ଆସିଲା, RBI ନେଲା ବଡ଼ ଘୋଷଣା। 2000 ଟଙ୍କିଆ ନୋଟକୁ ନେଇ RBI ପକ୍ଷରୁ ଆସିଛି ଆଉ ଏକ ନୂଆ ନିୟମ। ସୂଚନା ଅନୁସାରେ ଯଦି ଆପଣମାନେ 2000 ଟଙ୍କା ନୋଟ୍ ଅଛି ଏବଂ ଆପଣମାନେ ଚାହିଁଲେ ଏବେ RBI ତରଫରୁ ଏବେ ଚେଞ୍ଜ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମାଗଣା ସିଲିଣ୍ଡର ଗ୍ୟାସକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ଗ୍ୟାସ୍ ବଣ୍ଟନ କରିବେ। ସେଥିପାଇଁ କୋଟି କୋଟି ପରିବାରଙ୍କୁ ଯୋଗୀ ସରକାର ଏହି ଯୋଜନାରେ 23,000 କୋଟି ଟଙ୍କା ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 18,000 ଟଙ୍କା। ସୂଚନା ଅନୁସାରେ ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ଏବେ ଚାଷୀମାନଙ୍କୁ 18,000 ଟଙ୍କା ମିଳିବା ପାଇଁ ଯାଉଛି। ଯଦି କୌଣସି ପ୍ରକାର ଆପଣଙ୍କର ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଯାଏ, ତେବେ ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ। ଅତି କମରେ ହେକ୍ଟର ପିଛା ଚାଷୀଙ୍କୁ 19,900 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସୁଛି, ମାଗଣା ମିଳିବ ଛାତ୍ରଛାତ୍ରୀଙ୍କୁ ଲାପଟପ୍। ସୂଚନା ଅନୁସାରେ ଲାପଟପ୍ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଲାପଟପ୍ ଯୋଜନା, ଏହି ଯୋଜନାରେ 18 ବର୍ଷ ଅଧୀନରେ ମାଗଣା ଲାପଟପ୍ ପୁଅ ଏବଂ ଝିଅମାନଙ୍କୁ ମିଳିବ। ସୂଚନା ଅନୁସାରେ ଏହା ବ୍ୟତୀତ ଆପଣଙ୍କର ପରସେଣ୍ଟେଜ 80% ରହିଥିବା ଦରକାର। ତାହେଲେ ବାଳକ ବାଳିକାଙ୍କୁ ସଂରକ୍ଷଣରେ 2024ରେ ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ପରବର୍ତ୍ତୀ ଖବର ଆସିଲା, ଝିଅ ଥିଲେ ମିଳିବ 2 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏହି ଯୋଜନା ନାମ ହେଉଛି ସୁକନ୍ୟା ଯୋଜନା। ଝିଅଟି ଜନ୍ମ ହେବା ମାତ୍ରେ ଆପଣମାନଙ୍କୁ କେବଳ 500 ଟଙ୍କା ଦେଇ ଆପଣମାନେ ଖୋଲିପାରିବେ ଖାତା ଏବଂ ଆପଣମାନଙ୍କୁ 150 ଟଙ୍କା ନେଇ 107 ଟଙ୍କା ପର୍ଯ୍ୟନ୍ତ ଭରି ଆପଣମାନେ ପାଇପାରିବେ 2 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାର ଆରମ୍ଭ କରିଥିବା ରାସନ କାର୍ଡ଼ରେ ଏବେ ବାଧ୍ୟମୂଳକ ହୋଇଛନ୍ତି। ଅନେକ ଲୋକଙ୍କୁ ରାସନ କାର୍ଡ଼ର ମଧ୍ୟ ଆବେଦନ କରିଛନ୍ତି। ମାଗଣାରେ ଏବେ କରେଣ୍ଟ ଏବଂ 500 ଗ୍ୟାସ୍ ସିଲିଣ୍ଡର ଏବେ ସ୍କିମ୍ରେ ରାସନ କାର୍ଡ଼ରେ ମାଗଣା ମିଳିବା ପାଇଁ ଯାଉଛି। ଏଥିରେ 30 କେଜି ମୁଣ୍ଡ ପିଛା ଚାଉଳ ରାସନ କାର୍ଡ଼ରେ ଅନ୍ତର୍ଦ୍ୱୟରେ ରହିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସର୍ବନିମ୍ନ ମଜୁରୀ। ଶ୍ରମିକ ବା ଦିନ ମଜୁରିଆଙ୍କ ସର୍ବନିମ୍ନ ମଜୁରୀ 4% ବୃଦ୍ଧି କଲେ ସରକାର। ଏଥିରେ ମାଗଣାରେ ଖାଦ୍ୟ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ପୋଷାକ ଭଳି ମୌଳିକ ଆବଶ୍ୟକ ମିଳେ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ଦେବେ ସରକାର 14,000 ଟଙ୍କା। ସୂଚନା ଅନୁସାରେ ତାରିଖ ନେଇ ଛାତ୍ରଛାତ୍ରୀଙ୍କ ଆବଶ୍ୟକ ଅନୁଯାୟୀ 14,000 ଟଙ୍କା ମିଳିବ।
ଝିଅମାନଙ୍କୁ 1200 ଟଙ୍କା ଏବଂ ପୁଅମାନଙ୍କ ଖାତାକୁ ଆସିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଲକ୍ଷ୍ମୀପତି ଦିଦି ଯୋଜନାରେ ମହିଳାମାନଙ୍କୁ ଏଥିରେ 5 ଲକ୍ଷ ଟଙ୍କା ମିଳିବ। ସରକାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସରକାର ବିନା ସୁଧରେ ଏବେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଣିକି ପ୍ରତି ପରିବାରଙ୍କୁ ମିଳିବ 3 ଲକ୍ଷ ଟଙ୍କା। ଏହି ଯୋଜନାରେ ସାମିଲ ହୋଇଥିବା ପରିବାରଙ୍କୁ ନେଇ ବୟସର ଅତିକ୍ରମ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ବୟସ ସୀମା କିଛି ନାହିଁ, କିନ୍ତୁ ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାର ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ।